ତାକୁ ତାର ଯେମିତି ତାକୁ ଜେଲରେ ଭର୍ତ୍ତି କରାଯିବ, ଯେମିତି ସେ ପନିଶମେଣ୍ଟ ପାଇବ ସମ୍ବିଧାନ ଆଧାରରେ। ସେ କ'ଣ ଭାବୁଛି ନିଜକୁ? ବାବା ସାହେବ ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନ ଏତେ ଦୁର୍ବଳ, ସେ ଏଭଳି ଭାବରେ ଗୋଟେ ବର୍ଗଙ୍କ ପ୍ରତି ଏଭଳି ଅପମାନଜନକ ଶବ୍ଦ ପ୍ରୟୋଗ କରିକି, ଅଶାଳୀନ ଭାଷା ପ୍ରୟୋଗ କରିକି ଗାଳିଗୁଲଜ କରି ଚାଲିଥିବ, ସମସ୍ତେ ସହିଯିବେ? କେହି ସହିବା ଆବଶ୍ୟକତା ନାହିଁ। ଆପଣମାନେ ଜାଗ୍ରତ ହୁଅନ୍ତୁ, ଏତଲା ଦିଅନ୍ତୁ, ତା ବିରୁଦ୍ଧରେ ଏଫଆଇଆର କରନ୍ତୁ, ଡିଫାମେସନ ମଧ୍ୟ କୋର୍ଟରେ ଫାଇଲ ହେବ। ଯାହା ଆବଶ୍ୟକତା ପଡ଼େ ଆଇନର ସହାୟତା ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣ ପାଇଁ ଲଢ଼ିବୁ ରାଜରାସ୍ତାରେ ମଧ୍ୟ। ଜୟ ଭୀମ। ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ଜିନିଷ ଆମେ ଦେଖିବା ପାଇଁ ମିଳୁଛି ଯେ ଗୋଟେ ଅଭଦ୍ର ଲୋକ ସେ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଗାଳି ଦଉଛି ଅଶାଳୀନ ଭାଷାରେ, ଅଭଦ୍ର ଭାଷାରେ, ଏବଂ ଖ୍ରୀଷ୍ଟିଆନ ଧର୍ମର ଭଗବାନଙ୍କୁ, ଯୀଶୁଙ୍କୁ ମଧ୍ୟ ଅତି କଦର୍ଯ୍ୟ ଭାଷାରେ ସେ ଗାଳିଗୁଲଜ କରୁଛି। ଆମ ଦେଶରେ ବାବା ସାହେବ ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନ ଆଧାରରେ ଦେଶ ପରିଚାଳିତ ହେଉଛି। ଦେଶର ଆଇନ ବ୍ୟବସ୍ଥା ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ ଆଧାରରେ ପରିଚାଳିତ ହେଉଛି। ଯଦି ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନ ଆଧାରରେ ଦେଶର ଆଇନ ବ୍ୟବସ୍ଥା ଲାଗୁ ହେଇଛି, ତାହେଲେ ତାହା ବାବା ସାହେବଙ୍କ ପ୍ରତି ମଧ୍ୟ ଅପମାନ। ଯଦି ଏଭଳି ଭାଷାରେ କେହି ଗୋଟେ କମ୍ୟୁନିଟିକୁ, ଗୋଟେ ବର୍ଗକୁ, ଗୋଟେ ଧର୍ମାବଲମ୍ବୀ ଲୋକମାନଙ୍କୁ ଯଦି ଗାଳି ଗୁଲଜ କରେ ବା ଅଭଦ୍ର ଭାଷାରେ ଗାଳି ଗୁଲଜ କରେ, ତାହେଲେ ବାବା ସାହେବ ଆମ୍ବେଦକର ପ୍ରତି ମଧ୍ୟ ଏହା ଅପମାନ। କାରଣ ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ଧାରା 25 କହୁଛି କିଏ କୌଣସି ଧର୍ମକୁ ପ୍ରଫେସ କରିପାରିବ ବା ପ୍ରାକ୍ଟିସ କରିପାରିବ ବା ସେ ଧର୍ମକୁ ଗ୍ରହଣ କରିପାରିବ। କିନ୍ତୁ ଇଏ ବ୍ୟକ୍ତି, ଇଏ ଅଭଦ୍ର ବ୍ୟକ୍ତି, ଇଏ ଅସାମାଜିକ ବ୍ୟକ୍ତି ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ ଧଜ୍ଜା ଉଡଉଛି, ଯେତେବେଳେ ସେ ଗୋଟେ କମ୍ୟୁନିଟି ବା ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଏଭଳି ଭାଷାରେ ଗାଳିଗୁଲଜ କରୁଛି। Freedom of expression article 19 କହିଛି ତୁମେ କଥା କହିପାରିବ ଆଉ କୌଣସି ଜିନିଷକୁ ବିରୋଧ କରିପାରିବ। ତା ଅର୍ଥ ନୁହେଁ ଅଶାଳୀନ ଅଭଦ୍ର ଭାଷାରେ ଗାଳିଗୁଲଜ କରିବ, କାହାର ଭାବାବେଗକୁ ତମେ ଆଘାତ କରିବ, ସେମାନେ ତାଙ୍କର ଯୋଉ ଆଇଡଲକୁ ତୁମେ ଅସମ୍ମାନଜନକ ଶବ୍ଦ ପ୍ରୟୋଗ କରିବ। ଇଏ କଦାପି ଗ୍ରହଣୀୟ ନୁହେଁ। ଇଏ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ କଦାପି ତାହା ଶିଖାଉ ନାହିଁ ଯେ ତୁମେ କାହାକୁ ଅଶାଳୀନ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିବ। ମୁଁ କହି ରଖିବା ଚାହେଁ ଖ୍ରୀଷ୍ଟିଆନ କମ୍ୟୁନିଟିର ସମସ୍ତ ଭାଇ ବନ୍ଧୁମାନଙ୍କୁ, ଆପଣମାନେ ସହ୍ୟ କରୁଛନ୍ତି ଏଭଳି ଅଶାଳୀନ ଭାଷାକୁ, ତାହା ମଧ୍ୟ ଅପରାଧ। କାରଣ ବାବା ସାହେବଙ୍କ ଭାଷାରେ ଯିଏ ଅନ୍ୟାୟ ଯିଏ କରେ ଯେତିକି ଅପରାଧୀ ନୁହେଁ, ତାଠୁ ଅନ୍ୟାୟକୁ ଯିଏ ସହେ ସେ ଅଧିକ ଅପରାଧୀ। ମୁଁ କହିବି ଆପଣମାନେ ଅଧିକ ଅପରାଧ କରୁଛନ୍ତି ଅନ୍ୟାୟକୁ ସହିକି। ଆପଣମାନେ ପ୍ରତ୍ୟେକ ଥାନାରେ ଇଏ ଅଭଦ୍ର, ଅଶିକ୍ଷିତ ବା ଅସାମାଜିକ ବ୍ୟକ୍ତି ବିରୁଦ୍ଧରେ ଏତଲା କରନ୍ତୁ ଏବଂ ଆମେ ଆପଣଙ୍କ ପାଇଁ ଲଢ଼ିବୁ, ଆପଣଙ୍କ ପାଇଁ ବହୁଜନ ସମାଜ ଲଢ଼ିବ, ଆମେ ଆମ୍ବେଦକରବାଦୀ ମାନେ ଲଢ଼ିବୁ। ଗୋଟେ ଆଇନ ଛାତ୍ର ଭାବରେ, ଆଇନର ଛାତ୍ର ଭାବରେ ଏବଂ ମାନବାଧିକାର କର୍ମୀ ଭାବରେ ଆପଣଙ୍କୁ ଆମେ କମିଟମେଣ୍ଟ କରୁଛୁ, ଆପଣଙ୍କ ପାଇଁ ଆମେ ଲଢ଼ିବୁ, ଆପଣଙ୍କ ପାଇଁ କଥା କହିବୁ। ଆପଣ ଏତଲା କରନ୍ତୁ। ଏବଂ ଏତଲା କେମିତି କରିବେ? ଆଉ ସେ ଯୋଉ ଅଭଦ୍ର, ଅଶିକ୍ଷିତ, ଅସାମାଜିକ ବ୍ୟକ୍ତି ଯୋଉ ଭିଡିଓ ସେୟାର କରୁଛି, ସେ ଭିଡିଓର URL number first ଲେଖିବେ ଏଫଆଇଆର। URL number କେମିତି ପାଇବେ? ତାକୁ ସେ ଯୋଉ ତା ପୋଷ୍ଟଟାକୁ ସେୟାର କରିଦେବେ କୌଣସି ହ୍ୱାଟ୍ସଆପରେ, ସେଥିରେ ଯୋଉ HTTP dot slash ଯୋଉ ଆସିବ, ସେଇଟା ହଉଛି URL number. ସେଇଟାକୁ ଆପଣ କପି କରିକି ଏଫଆଇଆର ଲେଖିବେ ଏବଂ ତା ସହିତ ତାର ଫେସବୁକ୍ ଆକାଉଣ୍ଟର URL number ଯୋଉ ସେୟାର କରିବେ ପ୍ରୋଫାଇଲଟାକୁ, ସେଇଟା ମଧ୍ୟ ତାର URL number Facebook ଆକାଉଣ୍ଟର, ଏବଂ ସେଇଟା ଲେଖିବେ। ଏବଂ ଏଇ ପୋଷ୍ଟ ଗୁଡାକରେ ଯୋଉ ଯୋଉ ପୋଷ୍ଟ ଗୁଡାକର ସେ ଏଭଳି ଅଶାଳୀନ ଭାଷା ପ୍ରୟୋଗ କରୁଛି, ସେ ପୋଷ୍ଟ ଗୁଡା URL number ଲେଖିବେ ସିରିଏଲ ୱାଇଜରେ ଏବଂ କଣ କଣ ସେ ଭିଡିଓରେ ସେ ସେୟାର କରୁଛି, କେମିତି ଅଭଦ୍ର ଭାଷା ଗାଳିଗୁଲଜ କରୁଛି, ଯୋଉ ଯୋଉ ଭାଷା ପ୍ରୟୋଗ କରୁଛି ସେ ଭାଷା ଗୁଡାକ ଲେଖିବେ। ଏଇ ଭାଷା ଗୁଡ଼ିକ ସୋସିଆଲ ମିଡିଆରେ ଯୋଉ ପ୍ରୟୋଗ କରୁଛି, ଆମର ଧର୍ମାବଲମ୍ବୀ ଲୋକମାନଙ୍କର ଭାବାବେଗକୁ ଆଘାତ କରୁଛି ବୋଲି ଲେଖିବେ। ଆମର ଆଇଡଲ, ଆପଣଙ୍କ ଯୋଉ ଆଇଡଲ ଯେ ଭଗବାନ ଅଛନ୍ତି, ଯୀଶୁଙ୍କ ପ୍ରତି ଯୋଉ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ସେ କଥା ଲେଖିବେ। ଏବଂ ଆପଣଙ୍କୁ ଏଇ ଯୋଉ ଗାଳି କରିବାଟା ଗୋଟେ ଦିଟା ଗୋଷ୍ଠୀ ଭିତରେ ଯୋଉ କନଫ୍ଲିକ୍ଟ କ୍ରିଏଟ କରୁଛି, ଆପଣ ଲେଖିପାରିବେ ଏଇଟା ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ, ହିଂସା ମଧ୍ୟ ସୃଷ୍ଟି ହେଇପାରେ, ଯାହା ଜନଜୀବନକୁ କ୍ଷୟକ୍ଷତି ପହଞ୍ଚାଇ ପାରେ ଏବଂ ସେଥିପାଇଁ ଏ ବ୍ୟକ୍ତି ମଧ୍ୟ ଦାୟୀ, ସେ ଜିନିଷ ମଧ୍ୟ ଲେଖିବେ। ଏବଂ ସମାଜରେ ଅଶାନ୍ତି ସୃଷ୍ଟି କରୁଛି ଏଭଳି ହିଂସାତ୍ମକ ଭିଡିଓ ସେୟାର କରିକି ସେ ସମାଜରେ ଅଶାନ୍ତି ସୃଷ୍ଟି କରୁଛି, ଶାନ୍ତିର ବାତାବରଣକୁ ସେ ଖରାପ କରୁଛି, ଏ ଶବ୍ଦ ଲେଖିବେ। ଏବଂ ଏଇଟା IT act ଆଧାରରେ ମଧ୍ୟ ଅପରାଧ, ବିଏନ୍ଏସ୍ ଆଧାରରେ ମଧ୍ୟ ଅପରାଧ ଏବଂ ଯୋଉଟା ଧାର୍ମିକ ଭାବକୁ ଆଘାତ କରୁଛି, ସେଇ ଜିନିଷ ଲେଖିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ବହୁତ ବଡ଼ ଅପରାଧ, ଯୋଉଥିପାଇଁ ସେ ଗିରଫ ହବ। ଆପଣ ଏତଲା କରନ୍ତୁ, ବହୁତ ବହୁତ ଏତଲା କରନ୍ତୁ। ସମସ୍ତ ଥାନା ଗୁଡ଼ିକ, ଆପଣ ନିଜ ନିଜ ଅଞ୍ଚଳ ଥାନା ଗୁଡ଼ିକରେ ଏତଲା ଧରନ୍ତୁ, ଏତଲା କରନ୍ତୁ। ଏବଂ ଯଦି ସମ୍ଭବପର ହେଉଛି, ଆପଣଙ୍କର ଜିଲ୍ଲା ହେଡକ୍ୱାର୍ଟର ଯୋଉ ସାଇବର ସେଲ୍ ରହିଛି, ସାଇବର ପୋଲିସ ଷ୍ଟେସନ ରହିଛି, ସେଠି ମଧ୍ୟ ଏତଲା କରନ୍ତୁ। ଏବଂ ତାର ଗୋଟେ ଗୋଟେ କପି ଆପଣଙ୍କର ଏସ୍ପିଙ୍କୁ ମଧ୍ୟ ଦିଅନ୍ତୁ। ସେ କପି ଗୁଡାକ ପୋଷ୍ଟାଲ ମାଧ୍ୟମରେ ଗୋଟେ କପି ଦିଅନ୍ତୁ, ଡିଜିପିଙ୍କୁ ଦିଅନ୍ତୁ, ହୋମ ଡିପାର୍ଟମେଣ୍ଟକୁ ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଅନ୍ତୁ ଏବଂ ଏସସି, ଏସଟି, ଓବିସି, ମାଇନରିଟି ଡିପାର୍ଟମେଣ୍ଟକୁ ମଧ୍ୟ ଦିଅନ୍ତୁ। ତାଙ୍କର ମିନିଷ୍ଟର ଯେ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କୁ ମଧ୍ୟ ଦିଅନ୍ତୁ। ଏବଂ ୟା ବିରୁଦ୍ଧରେ ଯେମିତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଗଭର୍ଣ୍ଣରଙ୍କୁ ମଧ୍ୟ ଚିଠି କରନ୍ତୁ ଯେ ଏଭଳି ଭାଷାରେ ସେ ଗାଳିଗୁଲଜ କରୁଛି ଗୋଟେ ଧର୍ମକୁ। ଏଠି ବାବା ସାହେବଙ୍କ ସମ୍ବିଧାନ ଆଧାରରେ ଆର୍ଟିକଲ 14 କହୁଛି ଇକ୍ୱାଲିଟି ଫର ଲ ବା ଆଇନ ସମ୍ମୁଖରେ ସମସ୍ତେ ସମାନ। ଏଠି ସମସ୍ତଙ୍କ ସମାନ ଅଧିକାର ଅଛି। ହିନ୍ଦୁମାନଙ୍କର ଯେତିକି ଅଧିକାର ଅଛି, ସେତିକି ଖ୍ରୀଷ୍ଟିଆନ ମାନଙ୍କର ଅଧିକାର ଅଛି, ସେଠି ମୁସଲମାନଙ୍କର ଅଧିକାର ଅଛି, ଏଠି ବୁଦ୍ଧିଷ୍ଟ ମାନଙ୍କର ଅଧିକାର ଅଛି, ସେତିକି ଏସସି ମାନଙ୍କର ଅଧିକାର ଅଛି, ଏସଟି ମାନଙ୍କର ଅଧିକାର ଅଛି। ସବୁ ବର୍ଗର ସମାନ ଅଧିକାର ଅଛି ଆର୍ଟିକଲ 14 ଆଧାରରେ। କେହି ଏଠି ସୁପ୍ରିମୋ ନୁହନ୍ତି। କୋଉ ଧର୍ମ ଏଠି ସୁପ୍ରିମୋ ନୁହେଁ, କୋଉ ବର୍ଗ ଏଠି ସୁପ୍ରିମୋ ନୁହେଁ, କୋଉ ଜାତି ଏଠି ସୁପ୍ରିମୋ ନୁହେଁ। ସମସ୍ତଙ୍କ ପାଇଁ ସମାନ ଅଧିକାର ଅଛି ଭାରତୀୟ ସମ୍ବିଧାନ ଆଧାରରେ, ଯାହା ବାବା ସାହେବ ଆମ୍ବେଦକର ବନେଇଛନ୍ତି। ଆର୍ଟିକଲ 15 ଆଧାରରେ ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନ ଆଧାରରେ କେହି କାହା ସହ ଭେଦଭାବ କରିପାରିବେ ନାହିଁ। ଏଇଟା ଧର୍ମ ଆଧାରରେ ସେ ଯୋଉ ଭେଦଭାବ କରୁଛି, ଏଇଟା ହଉଛି ସମ୍ବିଧାନର ଧଜିଆ ଉଡଉଛି ଏବଂ ସମ୍ବିଧାନ ଧଜିଆ ଯୋଉ ଉଡଉଛି, ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଆପଣ କେବଳ ଏତଲା ଦିଅନ୍ତୁ ଏବଂ ଆଇନର ଆଶ୍ରୟ ନିଅନ୍ତୁ। ଏବଂ ତା ସହିତ କିଛି ଭାଇମାନେ ଡିଫାମେସନ ଫାଇଲ କରନ୍ତୁ କୋର୍ଟରେ, ତା ବିରୁଦ୍ଧରେ ମାନହାନି ମକଦ୍ଦମା ରୁଜୁ କରନ୍ତୁ। ଏବଂ ପର୍ଟିକୁଲାରଲି ଯୋଉ ଖ୍ରୀଷ୍ଟିଆନ, ଯୋଉ ଏସଟି ବର୍ଗର, ଯୋଉ ଖ୍ରୀଷ୍ଟିଆନ କମ୍ୟୁନିଟିର ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣ କୋର୍ଟରେ ଡିଫାମେସନ ଫାଇଲ କରୁଛନ୍ତି, ଯୋଉ ପଇସା ଦେବା ପାଇଁ ପଡେ ଆମ ଡିଫାମେସନ ପାଇଁ, 10 କୋଟି କି 15 କୋଟି, 20 କୋଟିର ଯୋଉ ଆପଣମାନେ ଡିଫାମେସନ ଫାଇଲ କରିବେ, ଯୋଉ ଫି ଦେବା ପାଇଁ ପଡେ, ଯଦି ଆପଣ ଏସଟି ବର୍ଗର ଖ୍ରୀଷ୍ଟିଆନ ଅଛନ୍ତି, ତାହେଲେ ଆପଣଙ୍କ ଯୋଉ କାଷ୍ଟ ସାର୍ଟିଫିକେଟ ଅଛି, ସେ କାଷ୍ଟ ସାର୍ଟିଫିକେଟ ମାଧ୍ୟମରେ ଆପଣ ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ପଡିବ ନାହିଁ। କେବଳ ଓକିଲାତି ଚାର୍ଜ ଆପଣ କେବଳ ଦେବେ, ବାକି ଆପଣ ଟଙ୍କାଟେ ଖର୍ଚ୍ଚ କରିପାରିବେ ନାହିଁ। ତା ବିରୁଦ୍ଧରେ ଡିଫାମେସନ ମଧ୍ୟ କୋର୍ଟରେ ଫାଇଲ କରନ୍ତୁ। ତାକୁ ତାର ଯେମିତି ତାକୁ ଜେଲରେ ଭର୍ତ୍ତି କରାଯିବ, ଯେମିତି ସେ ପନିଶମେଣ୍ଟ ପାଇବ ସମ୍ବିଧାନ ଆଧାରରେ। ସେ କଣ ଭାବୁଛି ନିଜକୁ? ବାବା ସାହେବ ଆମ୍ବେଦକରଙ୍କ ପ୍ରଣୀତ ସମ୍ବିଧାନ ଏତେ ଦୁର୍ବଳ, ସେ ଏଭଳି ଭାବରେ ଗୋଟେ ବର୍ଗଙ୍କ ପ୍ରତି ଏଭଳି ଅପମାନଜନକ ଶବ୍ଦ ପ୍ରୟୋଗ କରିକି, ଅଶାଳୀନ ଭାଷା ପ୍ରୟୋଗ କରିକି ଗାଳିଗୁଲଜ କରି ଚାଲିଥିବ, ସମସ୍ତେ ସହିଯିବେ? କେହି ସହିବା ଆବଶ୍ୟକତା ନାହିଁ। ଆପଣମାନେ ଜାଗ୍ରତ ହୁଅନ୍ତୁ, ଏତଲା ଦିଅନ୍ତୁ, ତା ବିରୁଦ୍ଧରେ ଏଫଆଇଆର କରନ୍ତୁ, ଡିଫାମେସନ ମଧ୍ୟ କୋର୍ଟରେ ଫାଇଲ ହେବ। ଯାହା ଆବଶ୍ୟକତା ପଡେ ଆଇନର ସହାୟତା ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣ ପାଇଁ ଲଢିବୁ, ରାଜରାସ୍ତାରେ ମଧ୍ୟ ଦରକାର ପଡ଼ିଲେ ଓହ୍ଲେଇବୁ। ଏବଂ ଯୋଉ ଥାନାରେ ଏତଲା ଦିଆହବ, ତାର କପି ମୋତେ ପଠାନ୍ତୁ। କେମିତି ଏଫଆଇଆର ଲେଖୁଛନ୍ତି, ମୁଁ ମୋର କମେଣ୍ଟ ବକ୍ସରେ ମୁଁ ମୋର ନମ୍ବର ଦେଇଦେବି, ହ୍ୱାଟ୍ସଆପ୍ ନମ୍ବର, ସେଠି ପଠାନ୍ତୁ। କ'ଣ ସେଥିରେ ମଡିଫିକେସନ କରାଯାଇପାରିବ ଏତଲାରେ, ମୁଁ ଆପଣଙ୍କୁ କହିଦେବି। କେମିତି ୟୁଆରଏଲ୍ ନମ୍ବର ଲେଖାଯିବ ଆପଣଙ୍କୁ କହିଲି। ଆପଣ ସେଇ ଆଧାରରେ ଏତଲା ଦିଅନ୍ତୁ। ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାକୁ ଜେଲ୍ ପଠାଇବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଧନ୍ୟବାଦ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।